ସମ୍ପାଦକ, ପହଙ୍ଗା ସେବା ସମବାୟ ସମିତି।
ଆଜି ଯିଏ ଧାନମଣ୍ଡି ଉଦ୍ଘାଟନ ହେଲା, କେମିତି ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଚାଷୀ କେତେ ଉପକୃତ ହେବେ? କେତେ କୁଇଣ୍ଟାଲ ଧାନ ଉଠିବ? ଆପଣ ମାନେ ସମ୍ପୂର୍ଣ୍ଣ ଚାଷୀ କେତେ ଏଠି, କ'ଣ କହିବାକୁ ଚାହିଁବେ?
ଆମ ସେବା ସମିତିରେ ଏଥର 454 ଲୋକ ପଞ୍ଜୀକରଣ କରିଥିଲେ ଦୁଇଟି ପଞ୍ଚାୟତର, ପହଙ୍ଗା ତିହୁଡ଼ିର। ଆମେ ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଧାନ କିଣିବା ପାଇଁ। ଟୋକନ ବି ସମସ୍ତଙ୍କର ଆସିଯାଇଛି। ଆମର ଏଠି ଟୋକନ ମାନେ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 5 ଜଣ ଚାଷୀଙ୍କର 200 କୁଇଣ୍ଟାଲ, ପାଖାପାଖି 200 କୁଇଣ୍ଟାଲ ପାଇଁ ଦେଇଥିଲୁ। ସମସ୍ତେ ବି ଧାନ ଆଣି ଏଠି ପକେଇଛନ୍ତି। ମଣ୍ଡି ଉଦ୍ଘାଟନ ସରିଗଲାଣି। ଆଉ ସମସ୍ତେ ଯେଉଁ nodal officer, ARCS office staff ସମସ୍ତେ ଆସିଛନ୍ତି। ଆଉ ଚାଷୀମାନଙ୍କ ସହଯୋଗରେ ବସି ଏଠି ମିଳିତ ବୈଠକ ହେଇଥିଲା, ଆଉ ସେଇ ଅନୁସାରେ ଧାନ କିଣାଯିବ। ଆଉ
କେମିତି ଏ ବର୍ଷ ତ ବହୁତ ମାନେ ନଷ୍ଟ ହେଇଛି ଚାଷୀଙ୍କର ଧାନ, ସରକାର ମଧ୍ୟ 3100 କରିଛନ୍ତି, ଚାଷୀ କେତେ ଉପକୃତ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଧାନ ତ ନଷ୍ଟ ହେଇଛି ନିଶ୍ଚିନ୍ତ, ଏଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ସରକାର ତ ସବୁ ଧାନ କିଣିବେ ବୋଲି ପ୍ରସ୍ତୁତ। କିନ୍ତୁ ସରକାର ନିବେଦନ କରୁଛୁ ଯେ ଚାଷୀମାନେ ଗଜା ଧାନ ଆଉ ଡିସ୍କଲର ଧାନ ଦୟାକରି ମଣ୍ଡିକି ନ ଆଣନ୍ତୁ, ଯେତେ ପରିଷ୍କାର ଶୁଖିଲା ଧାନ ଆଣନ୍ତୁ। 3100 ଟଙ୍କା ବହୁତ ପଇସା ହେଉଛି, 2300 ବାଦେ 800 ଟଙ୍କାର ବୋନସ୍ ଅଛି। ଲୋକମାନେ ନିଶ୍ଚିତ ଭାବେ ଭଲ ଧାନ ଆଣନ୍ତୁ, ଭଲ ପଇସା ନିଅନ୍ତୁ, ଆଉ ଅଲଗା ଖରାପ ଧାନ କସ୍ମିନ କାଳ ଆଣନ୍ତୁନି। ଆଣିଲା ପରେ ମିଲର ସହିତ ବି ଏଠି ସମସ୍ୟା ହେବ। ଧାନ ଖରାପ ଆସିଲା ପରେ ଏଠି ସମସ୍ୟା ନିଶ୍ଚୟ ତିଆରି ହେବ, ଯାହାକି ଆଗାମୀ ଦିନରେ ମଣ୍ଡି କରିବା ପାଇଁ ଆମକୁ ବି ଅସୁବିଧା ହେବାକୁ ପଡ଼ିବ।
ସରକାର ନିୟମ ଅନୁସାରେ ସବୁ ବ୍ୟବସ୍ଥା ଚାଲିବ।
ସବୁ ସରକାର ନିୟମ ଅନୁସାରେ କରାଯିବ, ସେଥିରେ କୌଣସି ମତେ ବ୍ୟତିକ୍ରମ କରାଯିବ ନାହିଁ।
ନାମ ହେଉଛି ପରମାର୍ଥ ଦାସ, ଘର ପହଙ୍ଗା। ପହଙ୍ଗା ସେବା ସମବାୟ ସମିତିର ସଭାପତି ଭାବେ କାର୍ଯ୍ୟ କରୁଅଛି।
ଆଜି ଧାନମଣ୍ଡି ଉଦ୍ଘାଟନ ହେଉଛି ଆପଣଙ୍କର?
ଆଜି ଆମର ଶୁଭାରମ୍ଭ କରାଯାଇଛି ପହଙ୍ଗା ସେବା ସମବାୟ ସମିତିର। ପହଙ୍ଗା ସେବା ସମବାୟ ସମିତି ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ଇଏ ସେବା ସମବାୟ ଅନୁଷ୍ଠିତ ହେଇଛି, ଯଥା ପହଙ୍ଗା, ତିହୁଡ଼ି। ଇଏ ଦୁଇଟି ଗ୍ରାମ ପଞ୍ଚାୟତର 8ଟି ରେଭିନ୍ୟୁ ଭିଲେଜକୁ ନେଇ ଆମର ଏ ପହଙ୍ଗା ସେବା ସମବାୟ ସମିତି। ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ଏ ଦୁଇ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ବୁଦ୍ଧିଜୀବୀ, ଯୁବକ ସମସ୍ତଙ୍କୁ ନୂତନ ବର୍ଷ 2025 ସମସ୍ତଙ୍କ, ଆମ ସମସ୍ତଙ୍କ ପାଇଁ ନୂତନ ବର୍ଷଟି ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ଆଜି ଆମେ ଏଇ ଦୁଇଟି ଗ୍ରାମ ପଞ୍ଚାୟତର ଚାଷୀ ଭାଇ ମୋଟ ଆମ ସେବା ସମବାୟ ସମିତିରେ ମଣ୍ଡିରେ ଧାନ ଦେବା ପାଇଁ 475 ଜଣ ପଞ୍ଜୀକରଣ କରିଛନ୍ତି। ଆଜି ଆମେ ତା'ର ଶୁଭାରମ୍ଭ କରିଛୁ, ଧାନମଣ୍ଡି ଉଦ୍ଘାଟନ କରାଗଲା ଏବଂ ଆମର ସମସ୍ତ ଚାଷୀ ଭାଇ, ଆମ ପରିଚାଳନା ସଦସ୍ୟର ସଦସ୍ୟମାନେ, କମିଟିର ସଦସ୍ୟ ଏବଂ ଧାନ କ୍ରୟ କମିଟିର ସଦସ୍ୟମାନେ ସମସ୍ତଙ୍କ ଉପସ୍ଥିତିରେ ଏବଂ ଆମର ଯେଉଁମାନେ ଅଫିସର ଷ୍ଟାଫ୍ ସବୁ ଅଛନ୍ତି, ଆମ ARCS ଅଫିସରୁ ଆସିଛନ୍ତି, RMC ବାଲା ଏବଂ ଆମର ନୋଡ଼ାଲ ଅଫିସର, ଆମର ଯେ ସ୍ଥାନୀୟ RI, ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଶୁଭାରମ୍ଭ କରିଛୁ ଧାନ ଦେବା ପାଇଁ।
କେତେ ଧାନ ଉଠେଇବା ବ୍ୟବସ୍ଥା ହେଇଛି?
ଆଜି ଆମେ 210 କୁଇଣ୍ଟାଲ ଧାନ ଉଠାଇବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ଏଇ ବାବଦରେ ଗାଡ଼ି ଆସି ଲାଗିଲାଣି, ଆମର ଲେବର ଆସିଲେଣି, ଆମର ଚାଷୀ ଭାଇମାନେ ଆଣି ସକାଳୁ ଧାନ ରଖିସାରିଛନ୍ତି। ତେଣୁ ଆମେ ଆଜି 210 କୁଇଣ୍ଟାଲ ଧାନ ଉଠେଇବୁ।